ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଏଇଟା ଯେଉଁ ଗଛ ମୁଁ 5 ଦିନ ଆଗରୁ ଦେଖୁଥିଲି, ଯେଉଁଟାକି 10 ବର୍ଷ ହେଲା ଫଳ ଆସୁନି, ତା ପାଇଁ ଆମେ ତାର ପ୍ରତିକାର ବ୍ୟବସ୍ଥା ପାଇଁ କ'ଣ କ'ଣ ଖତ ସାର ଦେଇଥିଲେ ମୁଁ କହିଥିଲି। 5 ଦିନ ପରେ ଆମେ ତାର ଆଉ କ'ଣ କ'ଣ ଅଧିକ ଯତ୍ନ ନେଇପାରିବା, ତ ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଉପସ୍ଥାପନା କରିବାକୁ ଯାଉଛି। ତ ଏଇଠି ଆପଣ ଦେଖୁଛନ୍ତି, ଏଇଟା ଲୁଣ ପୋଡ଼ା, ଗୋଟା ଲୁଣ। ଏଇଭଳିଆ 2 ପ୍ୟାକେଟ୍ ଲୁଣ ଆଜି ଆବଶ୍ୟକତା ରହିଛି। ଏଇଟା ଦେଖୁଛନ୍ତି ଗୋଟା ଲୁଣ। ଏଇ ଗୋଟା ଲୁଣ 2 ପ୍ୟାକେଟ୍ ଆମେ ଆଜି ସେଇ ଗଛରେ ପକାଇବ। ଏଇ ଲୁଣ ହିଁ ବେସିନ୍ ଚାରିପଟେ ପକାଇବା। ଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଇଭଳିଆ ଲୁଣ ସବୁ ବେସିନରେ ପଡ଼ିବା ଦରକାର। ଏବଂ ଗତ ଥର ଆମେ ଖତ ସାର ଦେବା ସମୟରେ ଝରାରେ ଦେଇଥିଲେ ପାଣି, କିନ୍ତୁ ବର୍ତ୍ତମାନ ଆମକୁ ପାଇପ୍ ସାହାଯ୍ୟରେ ପାଣି, ଗୋଟେ ବଡ଼ ଗଛ ଅତି କମରେ 50 ଲିଟର ପର୍ଯ୍ୟନ୍ତ ପାଣି ଆମକୁ ଦେବାକୁ ପଡ଼ିବ, ଯେମିତି ବେସିନରେ ପାଣି ଭର୍ତ୍ତି ହେଇଯିବ। ଆଉ ଖରାଦିନ ଆପଣ ପ୍ରତିଦିନ ଦେଲେ ଭଲ। ମାଟି ଯଦି ଟିକେ ଓଦା ଅଛି, ଦିନେ ଛାଡ଼ି ଦିନେ ଦେଇପାରିବେ। ଆଶା କରୁଛି ମୋର ଯେଉଁ ଚେଷ୍ଟା, ନଡ଼ିଆ ଗଛରେ ଫଳ ଆସିବା ସମ୍ଭବ ହେଇପାରିବ ଏବଂ ଆର ଫଳାଫଳ କ'ଣ ହେଲା ସେ ବିଷୟରେ ମୁଁ ନିଶ୍ଚୟ ଆପଣମାନଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓରେ ସେୟାର କରିବି। ଏବଂ ଆପଣମାନଙ୍କର ଉତ୍ସାହ ପ୍ରେରଣା, ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରିପସନ୍ ଜରିଆରେ ମୋତେ ଜଣାଇବେ, ଯଦ୍ୱାରା ମୁଁ ଆଗକୁ ଏଇଭଳିଆ ଭିଡ଼ିଓ ଗୁଡ଼ିକ ମୋ ଦର୍ଶକ ବନ୍ଧୁଙ୍କ ପାଇଁ ନିରନ୍ତର ପ୍ରସ୍ତୁତ କରୁଥିବି। ଆଉ ମୋ ପାଇଁ ଟିକେ ଅସୁବିଧା ହେଉଛି, ମୁଁ ଜଣେ ଲୋକ, ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବା ସମୟରେ ସହଯୋଗ ଟିକେ ମିଳୁନି, ଏକା ସୁଟିଂ କଲା ବେଳକୁ ଅସୁବିଧା ବି ହେଉଛି, ତ ସେଥିପାଇଁ କ୍ଷମା କରିବେ। କିନ୍ତୁ ବିଷୟବସ୍ତୁ ଏବଂ ଯାହା ଶିକ୍ଷଣୀୟ ବିଷୟବସ୍ତୁ ଆପଣ ପାଇବା କଥା, ସେଗୁଡ଼ାକ ମୁଁ ଯଥାସାଧ୍ୟ ଚେଷ୍ଟା କରି ଆପଣମାନଙ୍କୁ ଦେବା ପାଇଁ ନିରନ୍ତର ମୋର ପ୍ରୟାସ ଜାରି ରଖିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟି ଉପସ୍ଥାପନା କରୁଛି, ସେଇଟା ଆପଣଙ୍କ କାମରେ ଲାଗିବ ଏବଂ ନଡ଼ିଆ ବଗିଚା ପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି କରିବ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଆପଣ ତାକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, bye bye, take care.